ସବୁ ଗାଇ, ତ ବର୍ତ୍ତମାନ ଅଛୁ ଆମେ ରୁମ୍ରେ। ତ ଆଜି ରୁମ୍ରେ ପାଗ ବର୍ଷା ପାଗ କରିଛି। ତ ଆଜି ଆମର ହେଉଛି ଚିକେନ୍ ପକୋଡ଼ା। ଦେଖୁଥିବେ, ଛାଣା ହେଉଛି ଏଡ଼େ। ଏଠି ତ ଛାଣା ହେଇଗଲାନି। ଏଠି ସାରିଛି କପିଲ ଶର୍ମା ଶୋ। ତ ବହୁତ ଦିନ ହେଲାଣି ଆମେ ଭିଡ଼ିଓ କରୁନଥିଲୁ। ଦେଖୁଥିବେ, ସେ ସବୁ ଥାଳି ଫାଳି ଦୋନା ସବୁ ଆସିଲାନି। ତ ବର୍ତ୍ତମାନ ଆମର ଚିକେନ୍ ପକୋଡ଼ା ସବୁ ଚାଲିଛି। ଦେଖୁଥିବେ, ତ ହେଇଗଲାନି। ଆହୁରି ବି ଅଛି ଏଠି, ସବୁ ପେଷ୍ଟ କରିକି ସବୁ ରଖା ହେଇଛି। ଖାଲି ଗୋଟେ ଥଣ୍ଡା ଗୋଟେ ହେଇଗଲା ଗୋଟେ ଭଲ ଲାଗିବ। ଥଣ୍ଡା ଗୋଟେ ଆଣିବୁ ଚାଲ।
ଓକେ।
ଥମ୍ସଅପ୍ ଗୋଟେ, ଥମ୍ସଅପ୍ ଗୋଟେ ହେଲେ ଭଲ ଲାଗିବ ଖାଇବା ପାଇଁ ପକୋଡ଼ା ସାଙ୍ଗରେ। ବର୍ତ୍ତମାନ ତ ଆମର ଚିକେନ୍ ଭଜା ଛଣା ହେଇଗଲାଣି, ଆଉ ଟିକେ ବାକି ଅଛି। ତ ଚାଲ, ତାକୁ ବି ପକେଇଦେବା ଆମେ ଇଏ କରିକିନା, କାହିଁକିନା ଆଜି ପାଗଟା ବି ଭଲ କରିଛି। ତ ଆଜି ଚିକେନ୍ ପକୋଡ଼ା ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ପୁରା ମସଲା ପୁରା ତାକୁ ପୁରା ଦେଇ ଦେଇକି ସବୁ ପେଷ୍ଟ ଫେଷ୍ଟ ଦେଇକି ସବୁ ରେଡ଼ି କରି ରଖିଥିଲୁ। ପୁରା ମସଲା ପୁରା ରେଡ଼୍ ରେଡ଼୍ ପୁରା ଦେଖାଯାଉଛି। ଚିକେନ୍ ତ ବର୍ତ୍ତମାନ ଚାଲିଛି, ଦେଖୁଥିବେ, ହବା ଟାଇମ୍ ଲାଗୁଛି। ଗରମ ବି ବହୁତ ଜୋର ଲାଗୁଛି, କାହିଁକିନା ରୁମ୍ ଭିତରେ ପୁରା ଗ୍ୟାସ୍ ପୁରା ଗରମ ହେଇଯାଉଛି। ଆଉ ଦେଖୁଥିବ, ପୁରା ପାଗ କରି ଆଜି ବର୍ଷା ଆଜି ପ୍ରବଳ। ସକାଳେ ତ ବହୁତ ଜୋର ବର୍ଷା ଦେଉଥିଲା। ତ ଚାଲ, ଜଲ୍ଦି ଜଲ୍ଦି ଚିକେନ୍ ଖାଇକି ଟିକେ ମନ ଆଜି ଟିକେ ଶାନ୍ତ କରିବା। ବର୍ତ୍ତମାନ ଲାଇନ୍ ପଳେଇଲା, ଦେଖୁଥିବେ, ଲାଇନ୍ କାଟି ଦେଇଛି, ପୁରା ଅନ୍ଧାର ହେଇଯିବ ରୁମ୍ଟା ପୁରା। ଝରକାଟା ବର୍ତ୍ତମାନ ଖୋଲିଲେ ଟିକେ ଆଲୁଅ ଦେଖାଯାଉଛି। ଆଉ ଲାଇନ୍ ବର୍ତ୍ତମାନ ପଳେଇ ଆସିଲା। ଲାଇନ୍ ଯାଉଛି ଆସୁଛି, ଯାଉଛି ଆସୁଛି। ତ ବର୍ତ୍ତମାନ ଆମର ଚିକେନ୍ ହେଇକି ରେଡ଼ି ହେଇସାରିଲାଣି। ତାକୁ ଖାଇକି ବର୍ତ୍ତମାନ ଟେଷ୍ଟ କରିବା, କେମିତି ଟେଷ୍ଟ ଲାଗୁଛି। ତ ବହୁତ ଦିନ ପରେ ମୁଁ ଏଇ ଚିକେନ୍ ପକୋଡ଼ା ବନାଉଛି ଆଜି। ଆଜି ଦିନଟା ବି ଭଲ ଅଛି। ଆଜି ଟିକେ ଚିକେନ୍ ପକୋଡ଼ା ଟିକେ ଏନ୍ଜୟ କରିବା। ଆମର ଚିକେନ୍ ପକୋଡ଼ା ରେଡ଼ି ହେଇସାରିଲାଣି। ତ ଚାଲ ଟେଷ୍ଟ କରିବା କେମିତି ଲାଗୁଛି। ଖୋଲିବା ଆକୁ, କାହିଁକିନା ଥଣ୍ଡା ହେଇଗଲାଣି, ଗରମ ଗରମ ଖାଇବା ଭଲ ଲାଗିବ। ଦେଖୁଥିବେ, ବର୍ତ୍ତମାନ ଆମର ଚିକେନ୍ ପକୋଡ଼ା ରେଡ଼ି ହେଇସାରିଲାଣି। ଦେଖୁଥିବେ କେତେ ମସ୍ତ ଦେଖାଯାଉଛି। ତ ଚାଲ ଖାଇବା, କେମିତି କ'ଣ ଟେଷ୍ଟ ଲାଗୁଛି। ତ ଚାଲ ଫାଷ୍ଟ ଆଉ ଟିକେ ଧନିଆ ନେଇକିନା ଟେଷ୍ଟିଂ କରିବା, କେମିତି ଲାଗୁଛି ଟେଷ୍ଟ। ଠିକ୍ ଠାକ୍ ଟେଷ୍ଟ। ବହୁତ ଦିନ ପରେ ମୁଁ ବି ବନେଇ ଚିକେନ୍ ପକୋଡ଼ା, କେମିତି ଲାଗିବ ଜାଣିନଥିଲି, କିନ୍ତୁ ଠିକ୍ ଠାକ୍ ଲାଗୁଛି। ଖାଲି ଟିକେ ଲୁଣ ଟିକେ କମିଗଲା, ଟିକେ ଲୁଣ ପକାନା ଖାଇବାକୁ ପଡ଼ିବ। ମୁଁ ତ ବର୍ତ୍ତମାନ ଟେଷ୍ଟ କଲି, ଭଲ ଲାଗୁଥିଲା। ଏବେ ଇଏ ଟେଷ୍ଟ କରିବ, କେମିତି ଲାଗୁଛି ଆକୁ।
ଠିକ ଅଛି ନା?
ଲାଗୁଛି।
ଆରେ ହେଭି ଟେଷ୍ଟ, ମହେଶ ବନେଇଛି ମାନେ ପୁରା ଏକ ନମ୍ବର।
ଆଚ୍ଛା।
ଏକ ନମ୍ବର।
ହଉ ଚାଲ, ଆମେ ଖାଇବା।
ବ୍ଲଗିଂ କରୁଛି।
ଫାଇନାଲି ଆମର ଚିକେନ୍ ଖାଇବା ସରିଗଲା। ଆଉ ଏତିକି ଅଛି, ଘରକୁ ନେଇଯିବି।
ଆଉ କାହିଁ ଯିବ ତାହେଲେ?
ଏଠି ସବୁ ହାଡ଼ ସବୁ ପଡ଼ିଛି, ତ ଖତମ। ତ ବର୍ତ୍ତମାନ ଆମର ଚିକେନ୍ ଖାଇବା ସରିଗଲା। ତ ବ୍ଲଗ୍ଟାକୁ ଏଇଠି ସାରିବା। ତ କେମିତି ଲାଗିଲା ଆଜି ବ୍ଲଗ୍ଟା? ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।